ମୋ ମତରେ କହିଲେ ପିସିସି ସଭାପତି ହେଇଯିବ ନାହିଁ କି ମତ ଆମର ନାହିଁ। ଆମର ମତ ଯେଉଁ ନେତା ସମସ୍ତଙ୍କୁ ସଂଗଠିତ କରି, ଏକତ୍ରିତ କରି ସାଙ୍ଗରେ ନେଇ ଚାଲିପାରିବେ, ଯୁବ ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେଇପାରିବେ, ସମସ୍ତେ ଏକତ୍ରିତ ଚାଲିବେ, ସେଇ ନେତାଙ୍କର ଆମେ ସେମିତି ଆଗକୁ ବଢ଼ିବା ଦରକାର। ଯେହେତୁ ଏଆଇସିସି ଦୁଇ ଜଣ ଅବଜର୍ଭରକୁ ପଠାଇଛନ୍ତି, ବରିଷ୍ଠ ନେତା ଅଛନ୍ତି, ଅଭିଜ୍ଞତା ଅଛି, ସମସ୍ତଙ୍କର ମତ ନେଇକି ଯିବେ। ତାଙ୍କର ମତ ଅନୁସାରେ କିଏ ଓଡ଼ିଶା କଂଗ୍ରେସକୁ ସୁଦୃଢ଼ କରିପାରିବେ, ସମସ୍ତଙ୍କୁ ସାଙ୍ଗରେ ଚାଲିପାରିବେ, ତାପରେ ମୋହର ଲାଗିବ।
ଆପଣଙ୍କ ମତରେ ଯେହେତୁ ମାନେ ମହମ୍ମଦ ମୁକିମଙ୍କ ନାଁଟା ବହୁତ ଚର୍ଚ୍ଚାକୁ ଆସୁଛି।
ଚର୍ଚ୍ଚା କେବଳ ଗଣମାଧ୍ୟମରେ ହେଉଛି, କିନ୍ତୁ ଏଆଇସିସି ଅବଜର୍ଭର ନିଷ୍ପତ୍ତି ନେବେ କିଏ ଠିକ୍ ହେବ, କିଏ ନାହିଁ।
ତ ଆଉ ଗୋଟେ ଜିନିଷ ଆମେ ଦେଖିବା, ଜୟଦେବ ଜେନା, ଶ୍ରୀକାନ୍ତ ଜେନାଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। ପୂର୍ବରୁ ଏମାନେ ବି ପିସିସିର ଦାୟିତ୍ୱ ନିଭେଇ ଚାଲିଛନ୍ତି।
ଦେଖନ୍ତୁ, ଯେଉଁମାନେ ଅଭିଜ୍ଞତା ଅଛି ଏବଂ ଯେଉଁମାନଙ୍କ ଉପରେ ନେତାମାନେ ଭରସା କରିବେ, ଯେଉଁମାନେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରିବେ, ସେଇମାନଙ୍କ ମତ ହିଁ ଆଜି ଏଇ ଯେଉଁ ପିସିସି ଉପରେ ଭରସା ରଖି କରିଛନ୍ତି।